ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 19 ଡ଼ିସେମ୍ବର 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜି ହେଉଛି ଗୋଆ ମୁକ୍ତି ଦିବସ। ପର୍ତ୍ତୁଗୀଜ ଶାସନରୁ ଗୋଆର ସ୍ୱାଧୀନତାକୁ ସମ୍ମାନ ଜଣାଇ ପ୍ରତିବର୍ଷ ଡ଼ିସେମ୍ବର 19 ତାରିଖରେ ଗୋଆ ମୁକ୍ତି ଦିବସ ପାଳନ କରାଯାଏ। ଏହା ଛାତ୍ର ଏବଂ ସମ୍ପ୍ରଦାୟ ପାଇଁ ଏକତା, ଅହିଂସା ଏବଂ ସଂସ୍କୃତିର ସୁରକ୍ଷା ଗୁରୁତ୍ୱ ଉପରେ ମୂଲ୍ୟବାନ ଶିକ୍ଷା ପ୍ରଦାନ କରେ। ଓମ୍ ପ୍ରକାଶ ଥିଲେ ଭାରତୀୟ ସିନେମାର ଜଣେ ପ୍ରସିଦ୍ଧ ଚରିତ୍ର ଅଭିନେତା। ସେ 19 ଡ଼ିସେମ୍ବର 1919ରେ ଜନ୍ମଗ୍ରହଣ କରିଥିଲେ। ଓମ୍ ପ୍ରକାଶ ପ୍ରାୟ 350 ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କର ପ୍ରମୁଖ ଚଳଚ୍ଚିତ୍ରଗୁଡ଼ିକ ହେଲା ପାଦୋସାନ, ଜୁଲି, ଚୁପକେ ଚୁପକେ, ବାଇରାଗ, ସାରାବି, ନାମକ ହାଲ ଇତ୍ୟାଦି। ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା ନାକର ବିବିକା। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଚଳଚ୍ଚିତ୍ରରେ ତାଙ୍କୁ ବିଶେଷ ପ୍ରଶଂସା କରାଯାଇଥିଲା। ଓମ୍ ପ୍ରକାଶ ନମକ ହାଲର ଦାଦୁ ଏବଂ ସାରାବିର ମୁନ୍ସିଲାଲ ହୋଇ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ରାମପ୍ରସାଦ ବିସ୍ମିଲ ହେଉଛନ୍ତି ଭାରତର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଜଣେ କବି ଓ ଅନୁବାଦକ। ସେ ବହୁଭାଷୀ ଏବଂ ଉଚ୍ଚସ୍ତରର ସାହିତ୍ୟିକ ମଧ୍ୟ ଥିଲେ। ସେ ଭାରତର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଦୁଃଖର ବିଷୟ ହେଉଛି, ଆଜିର ଦିନରେ ତାଙ୍କର ମୃତ୍ୟୁ, ଅର୍ଥାତ୍ 19 ଡ଼ିସେମ୍ବର 1927ରେ ଗୋରଖପୁରରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଶଫାକ ଉଲ୍ଲା ଖାନ ଭାରତର ପ୍ରସିଦ୍ଧ ଅମର ଶହୀଦ କ୍ରାନ୍ତିକାରୀଙ୍କ ମଧ୍ୟରେ ଗଣାଯାଆନ୍ତି। ଦେଶର ସ୍ୱାଧୀନତା ପାଇଁ ହସି ହସି ଜୀବନ ବଳିଦାନ ଦେଇଥିବା ଅଶଫାକ ଉଲ୍ଲା ଖାନ ହିନ୍ଦୁ ମୁସଲିମ ଏକତାର ଜଣେ ଦୃଢ଼ ପ୍ରବକ୍ତା ଥିଲେ। ତାଙ୍କୁ କାକୋରି ମାମଲା ସହିତ ଜଡ଼ିତ 19 ଡ଼ିସେମ୍ବର 1927ରେ ଫୈଜାବାଦ ଜେଲରେ ଫାଶୀ ଦିଆଯାଇଥିଲା। ଅଶଫାକ ଉଲ୍ଲା ଖାନ ପ୍ରଥମ ମୁସଲମାନ ଥିଲେ, ଯାହାକୁ ଷଡ଼ଯନ୍ତ୍ର ପାଇଁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତାଙ୍କର ହୃଦୟ ବଡ଼ ଥିଲା ଏବଂ ତାଙ୍କର ଚିନ୍ତାଧାରା ବହୁତ ଉଦାର ଥିଲା। 1927ରେ ତାଙ୍କୁ ଫାଶୀ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।